ନବ ଦାସ ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହାକୁ ନେଇ ଜନମାନସରେ ସନ୍ଦେହ ରହିଛି। ଯେଉଁ ସରକାରୀ ଅଧିକାରୀ ତଦନ୍ତ କରୁଛନ୍ତି, ସେମାନେ ଠିକ୍ ଭାବରେ ଲୋକଙ୍କ ଆଗରେ ତଥ୍ୟ ରଖିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି। ପ୍ରକୃତରେ ଦୋଷୀ କିଏ ତାର ସ୍ପଷ୍ଟ ଚିତ୍ର ଆସିପାରୁନି। ତଦନ୍ତ ଆରମ୍ଭ ଗୋପାଳ ପାଖରେ ଆଉ ଶେଷ ବି ତା ପାଖରେ ବୋଲି ଶରତ ଅଭିଯୋଗ କରିଛନ୍ତି। ତେବେ ଶରତ ପଟ୍ଟନାୟକଙ୍କ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରେନି।
ପଲିଗ୍ରାଫ ଟେଷ୍ଟରେ ଯାହା ବି ରିପୋର୍ଟ ଆସୁ, କିଏ ତାଙ୍କୁ ଭୟଭୀତ କରୁଥିଲା, ତାଙ୍କୁ କିଏ ଥ୍ରିଟେନ୍ ଦେଉଥିଲା, ମନ୍ତ୍ରୀଙ୍କ ଖାସ୍ ଲୋକ ବୋଲି ଯେଉଁ ରିପୋର୍ଟ ଯାକ ଆସୁଛି, ପତ୍ରପତ୍ରିକାରେ ଯାହା ବାହାରିଛି, ସେଥିରେ ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଜନମାନସ ଭିତରେ ଗୋଟେ ସନ୍ଦେହ ଜାତ ହେଉଛି ଯେ ନବୀନ ପଟ୍ଟନାୟକ ସରକାର ତାଙ୍କର ଯେଉଁ ସରକାରୀ କର୍ମଚାରୀମାନେ ଯାହା କିଛି ଇନକ୍ୱାରି କରୁଛନ୍ତି, ସେଟା ସଠିକ୍ ଭାବରେ, ସମ୍ପୂର୍ଣ୍ଣ ଭାବେ, ଠିକ୍ ଭାବରେ ଗୋଟେ ତଥ୍ୟ ଓଡ଼ିଶା ଜନସାଧାରଣଙ୍କ ପାଖରେ ଯେଉଁ ରଖିବା କଥା, ସେଟା ପ୍ରପରଲି ରଖିଲେ ମଧ୍ୟ ଜନମାନସରେ ଗୋଟେ ସୃଷ୍ଟି ହେଉଛି, ତାଙ୍କ ମନ ଭିତରେ ଏଇଟା ଆଲୋଚନା ହେଉଛି ଚାରିପଟେ ଯେ ପିପୁଲ୍ସ ଆର୍ not happy. ସନ୍ଦେହ ହେଉଛି ପଲିଗ୍ରାଫ ଟେଷ୍ଟରେ କ'ଣ ହେଲା, ଅନ୍ୟମାନେ କାହିଁକି ଆରେଷ୍ଟ ହେଲେ ନାହିଁ,